ଆଜି ପବିତ୍ର ସ୍ୱାଧୀନତା ଦିବସ ବା ଅଗଷ୍ଟ 15। ସମସ୍ତ ବନ୍ଧୁମାନଙ୍କୁ ସ୍ୱାଧୀନତା ଦିବସର, 78ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଇଏ ହେଉଛନ୍ତି ଯୋରନ୍ଦା ଉପରା ସ୍କୁଲର ପିଲାମାନେ। ଦେଖନ୍ତୁ ବନ୍ଧୁମାନେ, ନାଟିମା ବଜାରରେ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି ଯାଉଛନ୍ତି। ଆମ ଦେଶ ଭାରତବର୍ଷ ଦୀର୍ଘ ଦିନ ଧରି ବିଦେଶୀମାନଙ୍କ ଦ୍ୱାରା ଶାସିତ ହେଉଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଇଂରେଜ ଶାସନରୁ ମୁକ୍ତିଲାଭ କରିଥିଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ତେଣୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ସର୍ବତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ପର୍ବ। ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନଙ୍କର, ଇଏ ହେଉଛନ୍ତି ଯୋରନ୍ଦା ଉପରା ସ୍କୁଲର ପିଲାମାନଙ୍କର ପ୍ୟାରେଡ଼, ନାଟିମା ବଜାରର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କୁନି କୁନି ପିଲାମାନେ ଭାରତ ଦେଶର ପତାକାକୁ ହାତରେ ଧରି କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି ଯାଉଛନ୍ତି। ଏଇ ଯେଉଁ ପିଲାମାନେ ଆସିଲେ, ଇଏ ଯୋରନ୍ଦା ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି ଆସୁଛନ୍ତି। ନାଟିମା ବଜାରରେ ଯୋରନ୍ଦା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ଏବଂ ହାତରେ ଭାରତ ମାତାଙ୍କର, ଇଏ ଆମ ଇଣ୍ଡିଆନ୍ ଫ୍ଲେଗ୍ର ଚିତ୍ର, ଯେଉଁ ପତାକା। ମୋ ଦେଶ ଭାରତବର୍ଷ ମହାନ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କଲା। ସେହି ସ୍ୱାଧୀନତା ଲାଭର ଅମର ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ମୁକ୍ତିର ଆନନ୍ଦ ଦିନ କରିଥିବା ଏହି ସ୍ୱାଧୀନତା ଦିବସ ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଏହି ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି, ନିର୍ଯାତନା ସହିଛନ୍ତି ଏବଂ ଶହୀଦ ମଧ୍ୟ ହୋଇଛନ୍ତି। ଇଂରେଜମାନେ ବାଣିଜ୍ୟ କରିବାକୁ ଏ ଦେଶକୁ ଆସିଥିଲେ, କିନ୍ତୁ ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କଲେ। ଆମ ଦେଶରେ ସମ୍ପତ୍ତିକୁ ଲୁଟି ନେଲେ। ଏଥିରେ ଯେଉଁମାନେ ବାଧା ସୃଷ୍ଟି କରୁଥିଲେ, ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ଡାକରାରେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ସୁଭାଷ ବୋଷ, ବାଳ ଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପବନ୍ଧୁ ଦାସ ପ୍ରଭୃତି ନେତାମାନେ ସ୍ୱାଧୀନତା ପାଇଁ ସଂଗ୍ରାମ କରି କାରାବରଣ କଲେ। ବହୁ ନେତୃବୃନ୍ଦ ମୃତ୍ୟୁବରଣ କଲେ। ଶେଷରେ ଅହିଂସାର ଜୟ ହେଲା। ଆମ୍ଭେମାନେ ସ୍ୱାଧୀନ ହେଲୁ। ଏହି କଷ୍ଟଲବ୍ଧ ସ୍ୱାଧୀନତା ଦିନକୁ ସ୍ମରଣ କରିବା, ଦେଶ ପାଇଁ ପ୍ରାଣ ଦେଇଥିବା ନେତାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଇତ୍ୟାଦି ଉଦ୍ଦେଶ୍ୟରେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଏ। ଦେଖନ୍ତୁ ବନ୍ଧୁମାନେ, ହାଇସ୍କୁଲର ପିଲାମାନେ ଆସିଲେ।
ହେଉଛନ୍ତି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆଜି ଆମ ଦେଶ 78ତମ ସ୍ବାଧିନତା ଦିବସ ପାଳନ କରୁଛି। ଏମାନେ ହେଉଛନ୍ତି ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ।
ହାଇସ୍କୁଲରେ କେତେ ବଡ଼ କହୁଛନ୍ତି କି? ଏଇଟା ହାଇସ୍କୁଲ ନୁହଁ କି? ଗୋଟେ ସ୍ଲୋଗାନ ଦଉନ। ଯାଇନ କୁଆଡ଼େ?
ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଧୋନି ମନ୍ଦିର ଛକଠାରୁ ତାରିଣୀ ଛକ ଯିବା ରାସ୍ତାର ଇଏ ଦୃଶ୍ୟ। କେତେ ସୁନ୍ଦର ପ୍ୟାରେଡ଼ କରି ଛୋଟ ଛୋଟ ପିଲାମାନେ ସଜ୍ଜିତ ହେଇ ଏନ୍ସିସି ପ୍ୟାରେଡ଼ କରି ଏବଂ କେତେ ସୁନ୍ଦର ଭାବରେ ଭାରତର ପତାକା ହାତରେ ଧରି ଡ୍ରିଲ୍ କରି କରି ଯାଉଛନ୍ତି। ଇଏ ହେଉଛି ଧୋନି ମନ୍ଦିର ଛକଠାରୁ ଯୋରନ୍ଦା ତାରିଣୀ ଛକ ଯିବାର ଇଏ ଦୃଶ୍ୟ। ଅଗଷ୍ଟ ମାସ 15 ତାରିଖରେ ସର୍ବତ୍ର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ପର୍ବ। ଆଜିର ଦିନରେ ଆମ ଦେଶ ଇଂରେଜ ଶାସନରୁ ମୁକ୍ତିଲାଭ କରିଥିଲା। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ହାତରେ ଭାରତର ପତାକା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଇଏ ହେଉଛି ଯୋରନ୍ଦା ତାରିଣୀ ଛକ ପାଖାପାଖିର ଇଏ ଦୃଶ୍ୟ। ଆଉ କିଛି ସମୟ ପରେ ଆମେ ତାରିଣୀ ଛକ ଯିବା, ସେଠି କିପରି ଭାବରେ ପିଲାମାନେ ପ୍ୟାରେଡ଼ କରୁଛନ୍ତି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଦୃଶ୍ୟ। ଏହି ସ୍ୱାଧୀନତା ଦିବସ ଆମ ଦେଶର ଗର୍ବ ଓ ଗୌରବର ପ୍ରତୀକ। ଏହି ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି, ନିର୍ଯାତନା ସହିଛନ୍ତି ଏବଂ ଶହୀଦ ମଧ୍ୟ ହୋଇଛନ୍ତି। ସେଥିପାଇଁ ତାଙ୍କ ସ୍ମୃତିରେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସକୁ ପାଳନ କରାଯାଏ ଏକ ଜାତୀୟ ପର୍ବ ରୂପରେ। ବନ୍ଧୁମାନେ, ମୁଁ ଏବେ ଯୋରନ୍ଦା ତାରିଣୀ ଛକ ନିକଟରେ ପହଞ୍ଚିଗଲି। ଇଏ ହେଉଛି ଯୋରନ୍ଦା ତାରିଣୀ ଛକ। ଏଇ ଦେଖନ୍ତୁ ତାରିଣୀ ମାଙ୍କ ମନ୍ଦିର। ଏଇ ହେଉଛି ତାରିଣୀ ଛକ। ଦେଖନ୍ତୁ ନାଟିମା ବଜାର ଆଡ଼ୁ କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ଆସୁଛନ୍ତି ଏବଂ ଆଉ କିଛି କିଛି କୁନି କୁନି ପିଲାମାନେ ମଧ୍ୟ ଏ ପାଖରେ ଛିଡ଼ା ହେଇଛନ୍ତି, କାରଣ ଏତେ ବାଟ ସେମାନେ ଚାଲିପାରିବେ ନାହିଁ। ଏଠି ଦେଖନ୍ତୁ, ଇଏ ହେଲା ଯୋରନ୍ଦା ତାରିଣୀ ଛକର ଦୃଶ୍ୟ। କେତେ ସୁନ୍ଦର ଭାବରେ ପିଲାମାନେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ପ୍ୟାରେଡ଼ କରି ଆସୁଛନ୍ତି। ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, କୁନି କୁନି ପିଲାମାନେ ଏଠି ଛିଡ଼ା ହେଇଛନ୍ତି। ଏମାନେ ଆଉ ଏତେ ବାଟ ଚାଲିବେନି, ସେଥିପାଇଁ ତାରିଣୀ ଛକରୁ ଏମାନେ ଏଇଠି ଯୋଗଦାନ କରିବେ। ତାପରେ ଏଇଠୁ ଯୋରନ୍ଦା ବଜାର ଯିବେ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ୟାରେଡ଼ କରି ଛୋଟ ଛୋଟ ପିଲାମାନେ ଯାଉଛନ୍ତି। ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।